ରାଉରକେଲାରେ ଅଘଟଣ। କୋଏଲ ନଦୀରେ ଭାସିଗଲେ ପଞ୍ଚମ ଶ୍ରେଣୀ ଛାତ୍ର। ହମିରପୁର ଘାଟରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଜାରି ରହିଛି ରେସ୍କ୍ୟୁ ଅପରେସନ। ଛାତ୍ର ଜଣଙ୍କ ଗାଧୋଇବା ବେଳେ ଅସାବଧାନତା ବଶତଃ ଭାସି ଯାଇଥିଲେ। ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଏବଂ ଅସାବଧାନତା ଯୋଗୁଁ ସେ ଭାସି ଯାଇଥିବା ନେଇ ସୂଚନା ମିଳିଛି। କୋଏଲ ନଦୀରେ ପଞ୍ଚମ ଶ୍ରେଣୀ ଛାତ୍ର ଜଣକ ଭାସି ଯାଇଛନ୍ତି ଏବଂ ଗାଧୋଇବାକୁ ଯାଇଥିଲେ, ପାଣିରେ ଭାସି ଯାଇଛନ୍ତି। ନଦୀର ପାଣି ଗଭୀର ଥିଲା ଯେଉଁ ସ୍ଥାନରେ ସେ ଭାସି ଯାଇଛନ୍ତି ଏବଂ ଖୋଜାଖୋଜି ଏବେ ବି ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କୌଣସି ପତ୍ତା ମିଳିଲାଣି କି ଛାତ୍ର ଜଣଙ୍କର? ଖୋଜାଖୋଜି ଜାରି ରହିଛି।
ନିଶ୍ଚୟ, ଯେଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଗୋଟିଏ ପ୍ରକାର ଆମେ ଯଦି ଦେଖିବା ତାହେଲେ କୋଇଲ ନଦୀରେ ଗୋଟେ ପ୍ରକାର ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଉଁ ଛାତ୍ର ଜଣକ ପ୍ରତୀକ ତାଙ୍କ ନାଁ, ସେ ପଞ୍ଚମ ଶ୍ରେଣୀର ଇସ୍ପାତ 20 ନମ୍ବର ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ ଏବଂ ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା ଅନୁସାରେ ସେ ଅନ୍ୟ 3 ଜଣ ସାଙ୍ଗଙ୍କ ସହିତ ଘରେ କିଛି ନ କହିକି ସେମାନେ ଗୋଟିଏ ନୂଆ ସ୍ଥାନକୁ ବୁଲି ଯିବାକୁ କହିକି ଆସିଥିଲେ ଏବଂ ବୁଡି ଯାଇଥିବା ପ୍ରତୀକ ପ୍ରଥମେ ନଦୀକୁ ଓହ୍ଲାଇଥିଲେ ଏବଂ ଦେଖୁ ଦେଖୁ ଯେହେତୁ ପାଣିର ଗଭୀରତା ଅଧିକ ଥିଲା, ସେ ଦେଖୁ ଦେଖୁ ସେ ଭାସି ଯାଇଥିଲେ। ସେହି ଅବସ୍ଥାରେ ଅନ୍ୟ 3 ଜଣ ଯୋଉ ସାଙ୍ଗ ରହିଥିଲେ ସେମାନେ ଚିତ୍କାର କରିଥିଲେ। ଚିତ୍କାର କରିବା ଫଳରେ ଯେହେତୁ ଘାଟ ନିକଟରେ ଗାଁ ରହିଛି, ଗାଁର ଲୋକମାନେ ଦୌଡ଼ି ଆସିଥିଲେ, କିନ୍ତୁ ଦୌଡ଼ି ଆସିବା ପରେ ମଧ୍ୟ ନାବାଳକ ପ୍ରତୀକଙ୍କର କୌଣସି ପତ୍ତା ମିଳିନଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚି ସାରିଛି ଏବଂ ଯୋଉ ପାଣି ବୁଡାଳି ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। 2 ଜଣ ପାଣି ବୁଡାଳି ପାଣି ଭିତରେ ପଶି ପ୍ରତୀକଙ୍କ ପତ୍ତା ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତୀକଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଲଗାତାର ଭାବରେ ସେମାନେ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ପାଣିର ସ୍ତର ଟିକେ ବଢିଛି ଏବଂ ସ୍ରୋତ ମଧ୍ୟ ଅଧିକ ରହିଛି, ସେଇ ଦୃଷ୍ଟିକୋଣରୁ ତାଙ୍କୁ ଟିକେ ଚ୍ୟାଲେଞ୍ଜ ପାଲଟିଛି ଏଇ ଉଦ୍ଧାର କାର୍ଯ୍ୟରେ। ଯାହା ହଉ, କିନ୍ତୁ ଗୋଟିଏ ପ୍ରକାର ଆମେ ଯଦି ଦେଖିବା ତାହେଲେ ଏଭଳି ଘଟଣା ବାରମ୍ବାର ଏଇ ଅଞ୍ଚଳରେ ଘଟୁଛି ଏବଂ ଯେହେତୁ ପ୍ରତୀକ ପଞ୍ଚମ ଶ୍ରେଣୀର ଛାତ୍ର ଏବଂ ଯେଉଁଭଳି ଭାବରେ ଅସାବଧାନତା ଦୃଷ୍ଟିକୋଣରୁ ସେ ଭାସି ଯାଇଛନ୍ତି, କିନ୍ତୁ ଆମେ ଯଦି କୋଇଲ ନଦୀର ଦୃଶ୍ୟ ଦେଖିବା ତାହେଲେ ନିଶ୍ଚିତରେ କହିପାରିବା ଗାଁକୁ ଲାଗି ଏଇ ନଦୀଟି ରହିଛି, କିନ୍ତୁ ଯେଉଁଭଳି ଭାବରେ ଏଠାରେ କୌଣସି ସୂଚନା ଫଳକ ରହିବା
ଏବଂ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ପାଣି ଗଭୀର ଥିଲା, କିନ୍ତୁ ଏବେ ବି ପତ୍ତା ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଖୁବ୍ ଶୀଘ୍ର ହୁଏତ ପତ୍ତା ମିଳିପାରେ, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ନ ମିଳିବା ସହିତ ପରିବାର ଲୋକେ ଅଧୈର୍ଯ୍ୟ ହୋଇଛନ୍ତି। ଛୋଟ ପିଲା, ପଞ୍ଚମ ଶ୍ରେଣୀର ଛାତ୍ର ଏବଂ ଦୀର୍ଘ ସମୟ ହେଇଗଲାଣି ଖୋଜାଖୋଜି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପିଲା ଜଣଙ୍କର ପତ୍ତା ମିଳିପାରୁନି। କୋଏଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏ ଅଘଟଣ ସେ ସମୟରେ ଘଟିଥିଲା ଯେତେବେଳେ ଗୋଡ଼ ଖସି ଯାଇଥିଲା ଏବଂ ପିଲା ଜଣକ ଭାସି ଯାଇଥିଲେ। ଯେହେତୁ ପାଣି ଗଭୀର ରହିଛି ନଦୀରେ, ସେଥିପାଇଁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ ସନ୍ଧ୍ୟା ହେବା ସହିତ ଏହାପରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଆଶା କରାଯାଉଛି। ରାଉରକେଲାରେ ଏ ଅଘଟଣ ଘଟିଛି, ଯେଉଁଠି କୋଏଲ ନଦୀରେ ପଞ୍ଚମ ଶ୍ରେଣୀ ଛାତ୍ର ଭାସି ଯାଇଛନ୍ତି। ହମିରପୁର ଘାଟରେ ଗାଧୋଉଥିଲେ, ଗାଧୋଇ ଯାଉଥିବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ଛାତ୍ର ଜଣକ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ଅସାବଧାନତା ବଶତଃ ଏବଂ ଇଏ ଗୋଟିଏ ସ୍ଥାନ ଯେଉଁ ସ୍ଥାନରେ ଅନେକ ତଳ ଦିନରେ ଆପଣ ଦେଖିଛନ୍ତି କି ଆସିଥାଏ ଏଭଳି ଖବର, ଯେଉଁଠି ଅନେକ ଛାତ୍ର ଭାସି ଯାଇଛନ୍ତି, କେତେବେଳେ ଭୋଜି କରିବାକୁ ଯାଇ, କେତେବେଳେ ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇ ଭାସି ଯାଇଛନ୍ତି। ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ଜଣକ ଛୋଟ ପିଲା ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ସ୍କୁବା ଟିମ୍ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ପାଣି ଏ ସ୍ଥାନରେ ଗଭୀର ରହିଛି, ଯେଉଁଥିପାଇଁ ଖୋଜାଖୋଜି ଜାରି ରହିବା ସତ୍ତ୍ୱେ, ଦୀର୍ଘ ଘଣ୍ଟା ବିତିଯିବା ସତ୍ତ୍ୱେ ପିଲାଟିର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ସେପଟେ ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇକି ତାଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କେଉଁଠିକି ଯାଇଥାଇପାରେ ଛାତ୍ର ଜଣକ ବା ନିକଟସ୍ଥ କୌଣସି ସ୍ଥାନକୁ ଭାସି ଯାଇଥାଇ ପାରନ୍ତି ଆଶା ବି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ନ ମିଳିବା ଚିନ୍ତା ବଢ଼ାଉଛି। ସେପଟେ ଅନ୍ଧାର ହେବା ସହିତ ସୂର୍ଯ୍ୟକିରଣ କମିବା ଇଏ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରିବା ନିଶ୍ଚୟ ରୂପେ, କିନ୍ତୁ ଦୀର୍ଘ ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଛାତ୍ର ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ରାଉରକେଲାର ଏ ହେଉଛି ଘଟଣା, ଯେଉଁଠି କୋଏଲ ନଦୀକୁ ଛାତ୍ର ଜଣକ ଗାଧୋଇବାକୁ ଯାଇଥିଲେ ଏବଂ ଗୋଡ଼ ଖସିଯିବା ଫଳରେ ଅସାବଧାନତା ଯୋଗୁଁ ନଦୀ ଗର୍ଭକୁ ଚାଲି ଯାଇଥିଲେ, ଭାସି ଯାଇଥିଲେ ଏବଂ ତାଙ୍କର ପତ୍ତା ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଏବେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି।
ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ପିଲାଟିକୁ ଖୋଜିବାକୁ ଚେଷ୍ଟା କରିଛି ଅଗ୍ନିଶମ ବାହିନୀ, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ନ ମିଳିବା। ସେପଟେ ସ୍ଥାନୀୟ ଲୋକେ, ପରିବାର ଲୋକେ ଅପେକ୍ଷା କରିଛନ୍ତି କି ଖୁବ୍ ଶୀଘ୍ର ହୁଏତ ପୁଅର ପତ୍ତା ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ ଛୁଆଟିର ପତ୍ତା ମିଳୁନାହିଁ ଏବଂ ସନ୍ଧ୍ୟା ହେଉଛି। ଏଥିସହିତ ସର୍ଚ୍ଚ ଅପରେସନ ମଧ୍ୟ ବାଧାପ୍ରାପ୍ତ ହେବ, ଦୀର୍ଘ ସମୟ ଚାଲିବା ମୁସ୍କିଲ ହେବ। କିନ୍ତୁ ଆ ଭିତରେ ପରିବାର ଏବଂ ସମ୍ପର୍କୀୟ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି କି ଖୁବ୍ ଶୀଘ୍ର ପିଲାଟିର ପତ୍ତା ମିଳିବ। ପାଣି ଯେହେତୁ ଏ ସ୍ଥାନରେ, ଯେଉଁ ସ୍ଥାନରେ ପିଲା ଜଣକ ଗାଧୋଉଥିଲେ ସେ ସ୍ଥାନରେ ଯେହେତୁ ପାଣି ଗଭୀର, ସେଥିପାଇଁ ପିଲାଟି ଭିତରକୁ ଖସି ଯାଇପାରେ ବୋଲି ଅନୁମାନ କରାଯାଉଛି। ଚିନ୍ମୟ ଆମ ସହିତ ଯୋଡ଼େଇଛନ୍ତି। ଚିନ୍ମୟ, ଦୀର୍ଘ ଘଣ୍ଟା ହେଲାଣି ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିପାରିନି ପିଲାଟିର। ପାଖରେ ଗଭୀର ପାଣି ରହିଛି, ହୁଏତ ଆଗକୁ ଖସି ଯାଇଥାଇ ପାରନ୍ତି।
ନିଶ୍ଚୟ ଭାବେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯେହେତୁ 10 ବର୍ଷର ନାବାଳକ ଏମାନେ ଏବଂ ଗୋଟିଏ ନୂଆ ଜାଗାକୁ ଯିବାକୁ କହିକି ଏମାନେ 3 ଜଣ ସାଙ୍ଗ ବାହାରିଥିଲେ ଏବଂ ଅସାଧାରଣତ କାରଣରୁ ଗୋଟିଏ ସାଙ୍ଗ ବୁଡି ଯାଇଛି। ତାଙ୍କ ନାଁ ପ୍ରତୀକ, ସେ 20 ବର୍ଷ
ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖିବେ ଯେକିଭଳି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ପାଣିର ଗଭୀରତା ଟିକେ ଅଧିକ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଣି ବୁଡାଳି ମାନେ ମଧ୍ୟ କୋଇଲ ନଦୀର ପାଣି ଭିତରକୁ ଯାଇପାରୁଛନ୍ତି। ଯେହେତୁ ପାଣିର ଗଭୀରତା ଟିକେ ଅଧିକ ରହିଛି, ସେଇ ଦୃଷ୍ଟିକୋଣରୁ ଏମାନଙ୍କୁ ଟିକେ ଚ୍ୟାଲେଞ୍ଜ ପାଲଟିଛି। ତାପରେ ବର୍ତ୍ତମାନ ପ୍ରତୀକଙ୍କ ମୃତଦେହକୁ ଉଦ୍ଧାର କରାଯିବ, ପୁରାପୁରି ଉଦ୍ୟମ ଜାରି ରହିଛି। ଆପଣ ଇଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ
ଭାବରେ ବୋଟରେ ସେମାନେ ପୁରା ଖୋଜାଖୋଜି କରୁଛନ୍ତି ଏବଂ ପ୍ରତୀକର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ। ଯେହେତୁ ନାବାଳକ ଜଣକ ରହିଛନ୍ତି, ତାଙ୍କୁ ନିଶ୍ଚୟ ଆମେ କହିପାରିବା ଯେ
କିନ୍ତୁ ଚିନ୍ମୟ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ରାତି ହେଇଗଲେ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହେବ। କେତେ ଘଣ୍ଟା ହେଲାଣି ପାଖାପାଖି ଏ ଘଟଣାକୁ ବିତିଲାଣି ଏବଂ ଅଗ୍ନିଶମ ବାହିନୀ କ'ଣ ସନ୍ଦେହ କରୁଛନ୍ତି, ଅପରେସନକୁ କେତେ ଘଣ୍ଟା ବିତିଲାଣି?
ଭାବରେ ଅପରେସନ ଜାରି ରହିଛି, ପାଖାପାଖି 2ରୁ 3 ଘଣ୍ଟା ହେବ ଏ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଦୁଇଟି ଟିମ୍ ପୁରାପୁରି ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ଯେହେତୁ ଶୀତ ଦିନ, ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଛି ଏବଂ ଇଏ ଗୋଟିଏ ପ୍ରକାର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ପାଇଁ ଚ୍ୟାଲେଞ୍ଜ ପାଲଟିବ, କାହିଁକି ନା ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରତୀକଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତେବେ ଦେଖିପାରୁଥିବେ ଆପଣ କିଭଳି ଭାବରେ ଗୋଟିଏ ପ୍ରକାର ଲୋକାରଣ୍ୟ ପାଲଟି ଯାଇଛି ଏହି କୋଇଲ ନଦୀ ବ୍ରିଜ ନିକଟରେ ଏବଂ ସମସ୍ତଙ୍କର ଆଶା ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତୀକକୁ ଉଦ୍ଧାର କରାଯିବ, ସେ ନେଇକି ପୁରାପୁରି ତନ୍ନ ତନ୍ନ କରି ଛାନଭିନ କରାଯାଉଛି। ଆପଣ ସିଧାସଳଖ ଇଏ ହେଉଛି କୋଇଲ ନଦୀ ବ୍ରିଜ ନିକଟର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ଓଡ୍ରାଫ ଟିମର ଗୋଟେ ଘଟଣାସ୍ଥଳରେ ପୁରାପୁରି ଛାନଭିନ କରୁଛନ୍ତି। ତାପରେ ଯଦି ଆପଣ ଦେଖିବେ, ଯୋଉ ଓଡ୍ରାଫ ଟିମର ଯୋଉ ପାଣି ବୁଡାଳି ମାନେ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିକି କିଭଳି ଭାବରେ ପାଣି ଭିତରୁ ପ୍ରତୀକ ଉଦ୍ଧାର କରିବେ ସେ ନେଇକି ପୁରାପୁରି ଉଦ୍ୟମ ଜାରି ରଖିଛନ୍ତି।